କଂଗ୍ରେସ ଅଯୋଧ୍ୟା ଉତ୍ସବର ନିମନ୍ତ୍ରଣକୁ ଅସ୍ୱୀକାର କରିଦେଇଛି। ଏହାର କାରଣ ଦର୍ଶାଯାଇ କଂଗ୍ରେସ କହିଛି ଯେ ଏହି ଧାର୍ମିକ ଅନୁଷ୍ଠାନକୁ ବିଜେପି ଏବଂ ଆରଏସ୍ଏସ୍ ରାଜନୈତିକ କାର୍ଯ୍ୟକ୍ରମ କରିଦେଇଛନ୍ତି। ଧାର୍ମିକ ଆସ୍ଥା ପରି ଏକ ବ୍ୟକ୍ତିଗତ ବିଷୟରେ ରାଜନୀତିକରଣକୁ କଂଗ୍ରେସ ବିରୋଧ କରୁଛି। ତେବେ ନିମନ୍ତ୍ରଣ ଅସ୍ୱୀକାର କରିବା ପରେ କଂଗ୍ରେସ ଅନେକଙ୍କ ଆକ୍ରମଣର ଲକ୍ଷ୍ୟ ହୋଇଯାଇଛି। ଅଯୋଧ୍ୟାରେ ସାଧୁସନ୍ଥ କଂଗ୍ରେସ ଏହି ପଦକ୍ଷେପକୁ ସମାଲୋଚନା କରିଛନ୍ତି। ଏମିତିକି କଂଗ୍ରେସ ଦଳ ଭିତରୁ ମଧ୍ୟ ଅସନ୍ତୋଷ ସାମ୍ନାକୁ ଆସିଛି। କଂଗ୍ରେସ ନେତା ପ୍ରମୋଦ କୃଷ୍ଣନ ଏହାକୁ କଂଗ୍ରେସ ପାଇଁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏବଂ ଏକ ସଦ୍ୟ ଆକ୍ରମଣରେ ବିଜେପି କହିଛି, ଦେଶର ଐତିହାସିକ ଏବଂ ଗୌରବମୟ ଉପଲବ୍ଧିକୁ ବହିଷ୍କାର କରିବା କଂଗ୍ରେସର ଏକ ପ୍ରବୃତ୍ତି। ବିଜେପି ପ୍ରବକ୍ତା ସୁଧାଂଶୁ ତ୍ରିବେଦୀ କହିଛନ୍ତି ଯେ କଂଗ୍ରେସ ନୂତନ ସଂସଦ ଭବନର ଉଦ୍ଘାଟନ ଉତ୍ସବକୁ ବହିଷ୍କାର କରିଥିଲା, ଯେଉଁଥିରେ ବିଜେପି କିମ୍ବା ନରେନ୍ଦ୍ର ମୋଦିଙ୍କର କିଛି ଦେବା ନେବା ନାହିଁ। ସଂସଦରେ ଜିଏସ୍ଟିର ସ୍ୱତନ୍ତ୍ର ଅଧିବେଶନ ମଧ୍ୟ କଂଗ୍ରେସ ବହିଷ୍କାର କରିଥିଲା। ଏମିତିକି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ମଧ୍ୟ କଂଗ୍ରେସ ଦ୍ୱାରା ବହିଷ୍କାର କାର୍ଯ୍ୟକ୍ରମ ରହିଛି। ସୁଧାଂଶୁ ତ୍ରିବେଦୀ କହିଛନ୍ତି, 2004ରୁ 2009 ପର୍ଯ୍ୟନ୍ତ କଂଗ୍ରେସ କାର୍ଗିଲ ଦିବସ ପାଳନ କରୁନଥିଲା ଏବଂ 1998ରେ ପୋଖରଣ ପରମାଣୁ ପରୀକ୍ଷଣ ଉପରେ 10 ଦିନ ପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନଥିଲା। ନିକଟରେ ଜି-20 ଭଳି ଏକ ଐତିହାସିକ କାର୍ଯ୍ୟକ୍ରମରେ ମଧ୍ୟ କଂଗ୍ରେସ ଯୋଗ ଦେଇନଥିଲା। ଶ୍ରୀ ତ୍ରିବେଦୀ କହିଛନ୍ତି ଯେ କଂଗ୍ରେସର ଏହି ବହିଷ୍କାର ପ୍ରବୃତ୍ତିକୁ ଦେଖି ଦେଶବାସୀ କଂଗ୍ରେସକୁ ବହିଷ୍କାର କରିଦେଇଛନ୍ତି, ତଥାପି କଂଗ୍ରେସର ଚିନ୍ତନ ପରିଷ୍କୃତ ହେଉନାହିଁ। ପ୍ରକାଶତକ ରାମ ମନ୍ଦିର ନିମନ୍ତ୍ରଣକୁ ସ୍ୱୀକାର କରିବା ନ କରିବା ନେଇ କଂଗ୍ରେସ ମୂଳରୁ ଏକ ଅସାମଞ୍ଜସ୍ୟ ସ୍ଥିତିରେ ଥିଲା। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରୁ ଆସିଥିବା ନିମନ୍ତ୍ରଣ ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କେରଳର ସହଯୋଗୀ ମୁସଲିମ ଲିଗ୍ ପଟୁ କଂଗ୍ରେସ ଉପରେ ଚାପ ଥିଲା। କଂଗ୍ରେସର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ଥିଲା। ତେବେ ଲାଭକ୍ଷତି ଆକଳନ କରିସାରିବା ପରେ କଂଗ୍ରେସ ସ୍ଥିର କରିଛି ଯେ ସୋନିଆ ଗାନ୍ଧୀ 22 ତାରିଖ ଦିନ ଅଯୋଧ୍ୟା ଯିବେନି କି ମଲ୍ଲିକାର୍ଜୁନ ଖଡ଼ଗେ ବି ଯିବେନି ଏବଂ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଯିବେନି। କଂଗ୍ରେସ ଶୀର୍ଷ ନେତୃତ୍ୱର ଏହି ନିଷ୍ପତ୍ତିକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧାରାମୈୟା ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ମୂଳରୁ ରାମ ମନ୍ଦିର ନିର୍ମାଣ ସପକ୍ଷରେ ଥିଲା। କଂଗ୍ରେସ ସଦାବେଳେ କୋର୍ଟ ନିଷ୍ପତ୍ତିକୁ ସମ୍ମାନ ଦେବା କଥା କହିଆସିଛି ଏବଂ ରାମ ମନ୍ଦିର ଉପରେ କୋର୍ଟ ରାୟ ଆସିବା ପରେ କଂଗ୍ରେସ ତାକୁ ସମ୍ମାନ ଦେଇଛି। ଦେଶର ମୁସଲମାନ ମଧ୍ୟ କୋର୍ଟ ରାୟକୁ ସ୍ୱୀକାର କରିଛନ୍ତି, କିନ୍ତୁ ବିଜେପି ତାହା କରିନାହିଁ। ତେବେ ସିଦ୍ଧାରାମୈୟାଙ୍କର ଏହି ସ୍ପଷ୍ଟୀକରଣ ହେଉ କିମ୍ବା କଂଗ୍ରେସ ଦଳର ତର୍କ, କେଉଁଠି ବି କଂଗ୍ରେସ ସହିତ ଲାଗିଯାଇଥିବା ରାମଦୋଳି ଛବିକୁ ଲିଭେଇ ପାରିବ ନାହିଁ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ରାମ ମନ୍ଦିର ନିର୍ମାଣକୁ କଂଗ୍ରେସ ସଦାବେଳେ ବିରୋଧ କରିଛି। ତେଣୁ ଅଯୋଧ୍ୟା ଯିବାକୁ କଂଗ୍ରେସ ନେତାଙ୍କର କୌଣସି ନୈତିକ ସାହସ ନାହିଁ।